ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା। ଜୁନ୍ 4ରେ ଆସିବ ଭାଗ୍ୟଫଳ। ଜୋରସୋରରେ ଚାଲିଛି ମତଦାନ। ରାଜ୍ୟରେ ହାଇପ୍ରୋଫାଇଲ୍ ଆସନରେ ଭୋଟିଂ ହେଉଥିବା ବେଳେ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେଉଛି। ସମସ୍ତଙ୍କ ନଜରରେ ରହିଛି ସମ୍ବଲପୁର ଲୋକସଭା ଆସନ, କାରଣ ଏଠାରେ ଚାଲିଛି ହାଇଭୋଲ୍ଟେଜ୍ ଫାଇଟ୍। ଏଠାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ମୁଖ୍ୟତଃ ଲଢ଼େଇ ପ୍ରଣବ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ହେଉଛି। ଅନ୍ୟତମ ହାଇଭୋଲ୍ଟେଜ୍ ଫାଇଟ୍ ହେଉଛି ଭୁବନେଶ୍ୱରରେ। ଏଠାରେ ବିଜେପିର ଅପରାଜିତା ଷଢ଼ଙ୍ଗୀ ଓ ବିଜେଡିର କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ମଧ୍ୟରେ ହେଉଛି ବଡ଼ ଫାଇଟ୍। କଂଗ୍ରେସ ତରଫରୁ ୱାସିର ନୱାଜ ଲଢ଼େଇ କରୁଛନ୍ତି। ପୁରୀରେ ଏଥର ବିଜେପିର ସମ୍ବିତ ପାତ୍ର ଓ ବିଜେଡିର ଅରୁପ ପଟ୍ଟନାୟକଙ୍କ ମଧ୍ୟରେ ବଡ଼ ଲଢ଼େଇ ଦେଖିବାକୁ ମିଳୁଛି। କଂଗ୍ରେସରୁ ଜୟନାରାୟଣ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ କଟକ ଆସନ ଉପରେ ବି ସମସ୍ତଙ୍କ ନଜର ରହିଛି। ଏଠାରେ ଭର୍ତ୍ତୃହରି ମହତାବଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସଂତୃପ୍ତ ମିଶ୍ର। ଏହି ଲୋକସଭା ବ୍ୟତୀତ ଢେଙ୍କାନାଳ ଓ କେଉଁଝରରେ ବି ସଭିଙ୍କର ନଜର ରହିଛି। କେଉଁଝରରେ ବିଜେଡିର ଧନୁର୍ଜୟ ସିଦ୍ଧୁ, ବିଜେପି ଅନନ୍ତ ନାୟକ ଓ କଂଗ୍ରେସର ବିନୋଦ ବିହାରୀ ନାୟକଙ୍କୁ ଟିକେଟ୍ ମିଳିଛି। ଢେଙ୍କାନାଳରେ ବିଜେଡିର ଅବିନାଶ ସାମଲ, ବିଜେପିର ରୁଦ୍ରନାରାୟଣ ପାଣି ଓ କଂଗ୍ରେସର ସସ୍ମିତା ବେହେରାଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳୁଛି। ତେବେ ଦେଶର ଷଷ୍ଠ ଏବଂ ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନରେ ଦେଶରେ 58 ଆସନରେ ମତଦାନ ଚାଲିଥିବା ବେଳେ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହେଉଛି। ମୋଟ 889 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଥିବା ବେଳେ ଦେଶର ବହୁ ହେଭିୱେଟ୍ ରହିଛନ୍ତି। ଏହି ପର୍ଯ୍ୟାୟରେ ମନୋଜ ତିୱାରୀ, କହ୍ନେୟାଲାଲ, ମେନକା ଗାନ୍ଧୀ, ମେହବୁବ ମୁଫ୍ତି, ଅଭିଜିତ ଗଙ୍ଗୋପାଧ୍ୟାୟ, ମନୋହରଲାଲ ଖଟ୍ଟର, ନବୀନ ଜିନ୍ଦଲ, ରାଜ ବବର, ବାଂସୁରୀ ସ୍ୱରାଜଙ୍କ ଭଳି ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେଉଛି। Bureau report, rising Odisha.